ଗ୍ରୁପ ତ ଆସିଲେ ସାର୍, ମୁଁ ତ ଆସିଲେ ବାହାରିକି ତ 8 କିଲୋମିଟର, 9 କିଲୋମିଟର ଦୂର ହେଲା।
ହଁ। 8 କିଲୋମିଟର ନ ଦୂର ସୋସାଇଟି ନା?
ହଁ।
ଏଠୁ ସୋସାଇଟି କେତେ କିଲୋମିଟର?
ହଁ ସାର୍, ହବ।
ଏଠି କେମିତି 1.5 କିଲୋମିଟର କହୁଥିଲ?
1.5 କିଲୋମିଟର ସାର୍, ଉଲୁଣ୍ଡା ସାର୍।
ଉଲୁଣ୍ଡା ସାରଗା ସୋସାଇଟିଟା 1.5 କିଲୋମିଟର, ଏଇଟା ସିନ୍ଧିଆ ସୋସାଇଟି।
ସିନ୍ଧିଆଟା 1.5 କିଲୋମିଟର।
ନା, ଏଇଟା ତ ଏଠି ଉଲୁନ୍ଦା ସରକାର ସିନ୍ଧିଆ ଦିଟା ଧାନ ଅଛି କି?
ଉଲୁଣ୍ଡାର ଆରପଟେ ହଉଛି ସାର୍, ଆରପଟେ ନ୍ୟାସନାଲ ସେପଟେ।
ଆଙ୍କ ସୋସାଇଟିଟା?
ନାଇଁ, ଆମ ଉଲୁଣ୍ଡାର।
ଆଙ୍କଟା ଏଇଟା?
ଉଲୁନ୍ଦାଟା ଆରପଟେ କିଣୁଛି।
ତମ ନାଁ କ'ଣ?
ଶରତ କୁମାର ପ୍ରଧାନ।
ତମ ନମ୍ବର କହିଲ।
9937।
9937।
69।
69।
83।
83।
72।
72। ଏଠି କାହିଁ ଧାନ ମଣ୍ଡି ଚାଲିଛି?
ଧାନ ମଣ୍ଡିଟା ଆମର ଟିକେ ଟ୍ରେନ୍ ଲାଇନ୍ ପାଇଁ ତ ଗାଡ଼ି ଯାଇପାରୁନି ବୋଲି।
ଗାଡ଼ି ଯାଇପାରୁନି ବୋଲି ମାନେ ତୁମେ ମିଲର ପାଇଁ ରହିଛ ନା ଚାଷୀ ପାଇଁ? ନା, ଏଠୁ ଚାଷୀ କେମିତି ଧାନ ଆଣିବେ?
ଚାଷୀ ତ ସୁବିଧା ପାଇଁ ଆମେ ଏସଡିପିରେ ବି କରାହେଇଥିଲା।
ମୋ କଥା ଶୁଣ, ବେକାର କଥା, ମୁଁ ଯାହା ପ୍ରଶ୍ନ ପଚାରିଲି ଉତ୍ତର କର, ଫାଲତୁ କଥା କୁହନି। ଯଦି ମିଲର ଆଣିପାରିବନି, ଚାଷୀ କେମିତି ଆଣିବେ?
ମିଲର ସେପଟକୁ ଯାଇପାରିବନି।
ଚାଷୀ କେମିତି ଆଣିପାରିବେ?
ଚାଷୀ ପିକଅପ୍ରେ ଆଣିବେ।
ମିଲର ଏଇ ପିକଅପ୍ରେ ଆଣୁନି କ'ଣ? ହସି ଦଉଛ କ'ଣ?
ସେଟା ନୁହେଁ, କ୍ଲିୟର କଥା କୁହ।
ହସି ଦଉଛ କ'ଣ?
ସେଇଟା ତ ହେଲେ ବି।
ତୁମେ କାହାର ସ୍ୱାର୍ଥ ଜଗିବା ପାଇଁ ଅଛ ଏଠି? ଚାଷୀର? ତୁମେ କାହାର? ତୁମେ ସୋସାଇଟି, ତମ ମାଲିକ କିଏ? ମିଲର ନା?
ନାଇଁ।
ତମ ମାଲିକ ହଉଛି ଏଇମାନେ। ତୁମେ ଆଙ୍କ ଚାକର, ଆଙ୍କ ପଇସାରେ ତୁମେ ଦରମା ନେଇକି ଚଳୁଛ, ତମ ଛୁଆ ଏବେ ପୁଷୁଛ ଆଙ୍କ ପଇସାରେ। ତୁମେ ଆଙ୍କର ସ୍ୱାର୍ଥ ଜଗିବନି, ମିଲର ସ୍ୱାର୍ଥ ଜଗିବ? ଠିକା ନେଇଛ ତୁମେ? କହୁଛ ମିଲର ଆଣିପାରିବନି, ଚାଷୀ କେମିତି ଆଣିବ?
ଏଇ ପ୍ରୋବ୍ଲେମ ପାଇଁ 3 ବର୍ଷ ହେଲା।
ଆରେ ରହ, ବେକାର କଥା। ମୁଁ ଯାହା ପଚାରୁଛି, ଚାଷୀ ଯଦି ପିକଅପ୍ରେ ଆଣୁଛି, ମିଲର ପିକଅପ୍ରେ ଆଣିବ, ତମକୁ କାହିଁ ବାଧୁଛି?
ନା, ସେଟା କିଛି।
ଏଠି କାହିଁ ଖୋଲା କରିଛ? ହେଁ, ଏଠି ଚାଷୀଙ୍କ ଧାନ ଯୋଉ କଟୁଛ, କେତେ ପରସେଣ୍ଟ କାଟୁଛ?
କଟୁନି ତ, ସେ ତ ତାର ମିଲର ଯାହା ଦେଖିକି ତାର ଶକ୍ତି କେତେ ଦେଖିକି କଟୁଛି।
କେମିତି ଦେଖୁଛି? କୋଉ ମେସିନରେ ଦେଖୁଛି? ମତେ ଦେଖେଇଲ, ମତେ ଦେଖାଅ। ତୁମେ ବର୍ତ୍ତମାନ ଶୁକ୍ତି କେତେ କହୁଛ ଦେଖା, ଚାଲ ଦେଖାଅ।
ମଷ୍ଟର ମେସିନ୍।
ଆରେ ଦେଖା ମତେ। ମେସିନ୍ ଦେଖା, କୋଉ ମେସିନରେ କାଟୁଛ? ଚାଲ ଦେଖା, କୋଉ ମେସିନରେ କାଟୁଛ ଦେଖା।
ଗ୍ରେଡିଂ ମେସିନ୍ ତାର ଅଛି ଗୋଟେ।
ଆରେ ଦେଖା।
ଟୁଲ୍ସ।
ଚାପୁଡ଼ା ପକେଇବି। ଦେଖା ମତେ, କୋଉଠି ମେସିନଟା ଅଛି ଦେଖା। ପଚାରୁଛି ପରା, ଦେଖିବୁ।
କେମିତି ତମେ 10 କିଲୋ କାଟୁଛ?
ହେଇ, ଦେଖାଉନ କାଇଁ?
ମେସିନ୍ ତାଙ୍କର ଆନାଲିସିସ୍ ହେଇକି ବାହାରୁଛି।
ବେ କାହିଁ ଆନାଲିସିସ୍ କୋଉଥିରେ ହଉଛି ମତେ ଦେଖା।
ଆନାଲିସିସ୍ କି ଅଫିସରେ ଅଛି।
କୋଉଠି? ବେ ଏଠି ତ ଧାନ ନିଆଯାଉଛି, ଅଫିସରେ ଦୌଡୁଛି କଣ? ପାଠ ପଢୁଛୁ ବେ? ହେଁ ଗାଲୁଆ। ଏଇ, ଧାନ ମେସିନ୍, ଏଠି ଧାନ କିଣା ହଉଛି, ତମ ଅଫିସରେ ଅଛି ମେସିନ୍, ମତେ ପାଠ ପଢୁଛ?
ଠିକ କିଣିବ।
ହେଁ? କେତେ ଭାଗ ତୋର ବେ?
ନାଇଁ।
ଚୁପ୍। କାହିଁ ଏମିତି କଥାବାର୍ତ୍ତା କଲୁ? ତମେ ମେସିନ୍ ଟେଷ୍ଟ କରି ନଉଛ?
ନା, ମେସିନ୍ ଟେଷ୍ଟ ହେଲେ ସାର୍ ଚାଷୀ ଦେଇପାରିବେନି ଧାନ।
ହେଁ?
ଚାଷୀ ସାର୍ ଦେଇପାରିବେନି।
ମନ ଇଚ୍ଛା କାଟି ନବ?
ନା, ମୋ ମନ ଇଚ୍ଛା।
ହଁ? କେମିତି କାଟୁଛ? କାହିଁ ଦେଇପାରିବେନି? ତାହେଲେ ସରକାରଟା ଭୁଲ କରିଛି।
ତମେ 10 କିଲୋ କାଟିଦବ, ଦେଇପାରୁଛନ୍ତି? ସେ ମେସିନ୍ କଲେ ଦେଇପାରିବେନି?
ହେଁ?
ମେସିନ୍ରେ ଯେତେ ବାହାରିବ ତା।